ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବନ୍ଦ। ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ସୁରକ୍ଷା ଦୃଷ୍ଟିରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଅନ୍ୟପଟେ ଓଡ଼ିଶା ପୋଲିସ ଯଦି ସୁରକ୍ଷା ଯୋଗାଇବ, ତେବେ ସନ୍ଧ୍ୟା 6ଟା ପରେ ପେଟ୍ରୋଲ ପମ୍ପ ଖୋଲିବ ବୋଲି ପେଟ୍ରୋଲ ଡିଲର ସଂଘ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 13ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ହଷ୍ଟେଲ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଏବେ ଆଉ ହଷ୍ଟେଲ ଫି ଟଙ୍କା ଦେବାକୁ ପଡ଼ିବ ନାହିଁ। ହଷ୍ଟେଲ ଫି 2000 ଟଙ୍କା ଛାଡ଼ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଓଡ଼ିଶାର ମହିଳା ଅସୁରକ୍ଷିତ। କାରଣ ଓଡ଼ିଶାର 1 ଲକ୍ଷ ମହିଳାଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ 227 ଜଣ ଅପରାଧର ଶିକାର ହେଉଛନ୍ତି। ସେହିଭଳି ଅସଦାଚରଣ ମାମଲାରେ ସାରା ଦେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଓଡ଼ିଶାରେ ବର୍ଷକୁ 14,891 ଜଣ ମହିଳା ଅସଦାଚରଣର ଶିକାର ହେଉଛନ୍ତି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବନ୍ଦ ରହିବ। ବନ୍ଦ ରହିବ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ। ଗୋଟିଏ ପଟେ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଗତକାଲି ଭୁବନେଶ୍ୱରରେ ବିଜେଡି ବଡ଼ ଆନ୍ଦୋଳନ କରିଥିଲା। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଯାହାରି ପ୍ରଭାବରେ ଓଡ଼ିଶାରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଗାଡ଼ି ବସ୍ ଚଳାଚଳ ବନ୍ଦ ରହିବ। ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। ତାହା ସହିତ ଦୋକାନ ବଜାରଠୁ ଆରମ୍ଭ କରି ସାରା ଓଡ଼ିଶାରେ ଆଜି ସ୍କୁଲ କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଗତ 14 ବର୍ଷରେ 11.7 କୋଟି ଲୋକଙ୍କର ମୃତ୍ୟୁ ହୋଇଛି। ମାତ୍ର 1.15 କୋଟି ଲୋକ ଆଧାର ନମ୍ବରକୁ ଡିଲେଟ୍ କରିଛନ୍ତି। ତେଣୁ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେହି ବ୍ୟକ୍ତିଙ୍କର ଆଧାର କାର୍ଡକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିମି ବହିବ। ସେପଟେ ଆଜି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସମୃଦ୍ଧ ସହର ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିପାଇଁ ସରକାର 4879 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ସହରାଞ୍ଚଳରେ ରହୁଥିବା ଲୋକମାନେ ଉନ୍ନତି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ରମଣକୁ ଦୃଢ଼ ନିନ୍ଦା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା କଲେ ଟାର୍ଗେଟ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ 2025 ରହିଛି। ସେପଟେ ଏହି ଯୋଜନାରେ କୃଷକମାନଙ୍କୁ ବନ୍ୟା, ଖରା ଓ ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରାଯିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପଞ୍ଜୀକରଣ କରାଉଛନ୍ତି, ଆପଣଙ୍କ ଫସଲ ନଷ୍ଟ ହେଉଛି, ତେବେ ଆପଣଙ୍କୁ ସରକାର 5ରୁ 20 ହଜାର ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ମୋଦି ସରକାର ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଚାଷୀମାନେ ଜଳସେଚନର ସୁବିଧା ପାଇବେ। ଚାଷୀଙ୍କର ଆୟ ଦୁଇଗୁଣିତ ହେବ। ଚାଷୀମାନଙ୍କୁ ବ୍ୟାଙ୍କରୁ ସହଜରେ ଋଣ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କ୍ଲାସ ରୁମରୁ ହଟିବ ବ୍ଲାକ୍ ବୋର୍ଡ। ଏଣିକି ବ୍ଲାକ୍ ବୋର୍ଡରେ ପାଠ ପଢ଼ିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ 5 ବର୍ଷରେ 65 ବିମାନର ଇଞ୍ଜିନ୍ ବନ୍ଦ ରହିଛି, ଯାହାଦ୍ୱାରା ଭାରତରେ ବିମାନ ଦୁର୍ଘଟଣା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ପରେ ଭାରତକୁ ନାଟୋ ମୁଖ୍ୟ ଦେଲେ ଚେତାବନୀ। ରୁଷ ସହ ଯଦି ଭାରତ କାରବାର କରିବ କିମ୍ବା ଡିଲ୍ କରିବ, ତେବେ ନାଟୋ ଦେଶଗୁଡ଼ିକ ଭାରତ ଉପରେ 100% ଟାରିଫ ଲଗାଇବେ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକ ରୁହନ୍ତୁ ସାବଧାନ, 2 ଲକ୍ଷ ଲୋକଙ୍କ ଜୀବନ ନେଲାଣି ଲୁଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 18,90,000 ଲୋକଙ୍କ ମୃତ୍ୟୁ କେବଳ ଅତ୍ୟଧିକ ଲୁଣ ଖାଇବା କାରଣରୁ ହେଉଛି। ତେଣୁ ଦିନକୁ ପ୍ରତ୍ୟେକ ବ୍ୟକ୍ତି 5 ଗ୍ରାମରୁ କମ ଲୁଣ ଖାଇବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। କାରଣ ଓଡ଼ିଶାର ବୟନ ଶିଳ୍ପରେ 2500 କୋଟି ଟଙ୍କା ନିବେଶ କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ଆସନ୍ତା 5 ବର୍ଷ ମଧ୍ୟରେ 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଖବର, ମହିଳାମାନଙ୍କ ପାଇଁ ଅସୁରକ୍ଷିତ ବାଲେଶ୍ୱର, ଦ୍ୱିତୀୟରେ ରହିଲା ସମ୍ବଲପୁର। ସେପଟେ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ହୋଇଯାଇଛି ବାଲେଶ୍ୱର ଜିଲ୍ଲାର ରାଜରାସ୍ତା। ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାର ରାଜରାସ୍ତାରେ 4 ବର୍ଷରେ 5668 ଜଣ ମହିଳା ଅସଦାଚରଣର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଗୋଟିଏ ନୂତନ ପୋଲିସ ଥାନା ଖୋଲାଯିବ। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ପୁସ୍ତକରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଏବେ ମୋଗଲ ସମ୍ରାଟଙ୍କ ବିଷୟରେ ପାଠ ପଢ଼ିବେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ସେପଟେ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ପୁସ୍ତକଟି ଦିଲ୍ଲୀ ସୁଲତାନ ଏବଂ ମୋଗଲ ଶାସନରେ ଧାର୍ମିକ ଅସହିଷ୍ଣୁତାର ଉଦାହରଣ ଦେଇଛି। କିଭଳି ମୋଗଲମାନେ ଭାରତରେ ହିନ୍ଦୁମାନଙ୍କୁ ହଇରାଣ ହରକତ କରୁଥିଲେ, ତାହାର ପାଠ ପଢ଼ିବେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,950 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,690 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଝଟକା। ଆମେରିକାର କ୍ଷୀରକୁ ଭାରତକୁ ଆଣିବା ପାଇଁ ମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଟ୍ରେଡ ଡିଲ୍ରେ ଆମେରିକା ଭାରତକୁ ପଠାଇବା ପାଇଁ ଚାହୁଁଥିଲା ଆମିଷ କ୍ଷୀର, କିନ୍ତୁ ଭାରତ ସରକାର ଏହି କ୍ଷୀରକୁ ଆଣିବା ପାଇଁ ମନା କରିଦେଇଛନ୍ତି, ଯାହାଦ୍ୱାରା ଭାରତ ଆମେରିକା ମଧ୍ୟରେ ଏବେ ବଡ଼ ବିବାଦ ଦେଖାଦେଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 7 ବର୍ଷ ଟପିଥିବା ପିଲାଙ୍କ ଆଧାର କାର୍ଡ ଅପଡେଟ୍ କରାଇବା ବାଧ୍ୟତାମୂଳକ କଲେ କେନ୍ଦ୍ର ସରକାର। ଅନ୍ୟପଟେ 5ରୁ 7 ବର୍ଷର ପିଲାଙ୍କ ପାଇଁ ଆଧାର କାର୍ଡ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ସେହିପରି 7 ବର୍ଷ ଅତିକ୍ରମ କରିଥିବା ପିଲାମାନଙ୍କ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଫି ଲାଗିବ। ଏବେ 5ରୁ 7 ବର୍ଷ ପିଲାଙ୍କ ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇତିହାସ ରଚିବ ଭାରତ, ଆସିଲା ବଡ଼ ରିପୋର୍ଟ। 10 ବର୍ଷରେ ଭାରତର ଜିଡିପି ହେବ 10 ଲକ୍ଷ କୋଟି ଡଲାର, ଯାହା ଚୀନ ଅର୍ଥନୀତିକୁ ପଛରେ ପକାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟାୟ ମାଗିଲୁ ବୋଲି ଆମକୁ ପିଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ଗୋଟିଏ ପଟେ ସୌମ୍ୟଶ୍ରୀ ବିଶୋଇଙ୍କ ଆତ୍ମହତ୍ୟାକୁ ନେଇ ସାରା ଓଡ଼ିଶା ହୁଲୁସ୍ତୁଲ ହେଉଥିବା ବେଳେ ଅନ୍ୟପଟେ କାଲି ବିଜୁ ଜନତା ଦଳ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରିଥିଲା। ସେପଟେ ମହିଳାଙ୍କ ସୁରକ୍ଷା ପାଇଁ ଆମେ ନ୍ୟାୟ ମାଗିଲୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଲିସ ବିଜେଡ଼ିର ନେତା କର୍ମୀଙ୍କୁ ପିଟୁଛନ୍ତି ବୋଲି ବିଧାୟକ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଭାରତର କେଉଁ ଅଭିନେତା ସବୁଠାରୁ ଧନୀ। ପ୍ରଥମ ସ୍ଥାନରେ ଶାହରୁଖ ଖାନ ରହିଛନ୍ତି। ଶାହରୁଖ ଖାନଙ୍କ ମୋଟ ସମ୍ପତ୍ତି 7500 କୋଟି। ସେହିପରି ଦ୍ୱିତୀୟ ସ୍ଥାନରେ ସଲମାନ ଖାନ ରହିଛନ୍ତି। ସଲମାନ ଖାନଙ୍କ ପାଖରେ 2900 କୋଟି ଟଙ୍କାର ସମ୍ପତ୍ତି ରହିଛି। ତୃତୀୟ ସ୍ଥାନରେ ଅକ୍ଷୟ କୁମାର ରହିଛନ୍ତି, ତାଙ୍କ ପାଖରେ 2500 କୋଟି ରହିଛି। ସେହିପରି ଚତୁର୍ଥ ସ୍ଥାନରେ ହ୍ରିତିକ ରୋଶନ, ତାଙ୍କ ପାଖରେ 3100 କୋଟି ଏବଂ ନାଗାର୍ଜୁନଙ୍କ ପାଖରେ 3000 କୋଟି, ଅମୀର ଖାନଙ୍କ ପାଖରେ 1900 କୋଟି, ଅମିତାଭ ବଚ୍ଚନଙ୍କ ପାଖରେ 1600 କୋଟି ଟଙ୍କାର ସମ୍ପତ୍ତି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶକ୍ତି କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ, ତିଆରି କଲା ବଡ଼ ମିସାଇଲ। ଏବେ ଫୁଟିବନି ବୋମା, ଶତ୍ରୁ ହେବେନି ଖତମ। କାରଣ କେନ୍ଦ୍ର ସରକାର ଏବେ ଅଧିକ ଲେଜର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛନ୍ତି। ଲେଜର ଅସ୍ତ୍ରଶସ୍ତ୍ର ଦ୍ୱାରା ପାକିସ୍ତାନ, ଚୀନକୁ ମାତ ଦେବ ଭାରତୀୟ ସେନା। ପରବର୍ତ୍ତୀ ଖବର, ଭାରତୀୟମାନଙ୍କୁ ହୋଇପାରେ ଉଦର କ୍ୟାନ୍ସର। ସେପଟେ ସମଗ୍ର ବିଶ୍ୱରେ 2008ରୁ 2017 ମସିହା ମଧ୍ୟରେ ଜନ୍ମିତ 15.6 ନିୟୁତରୁ ଅଧିକ ଲୋକ ସେମାନଙ୍କ ଜୀବନ କାଳ ମଧ୍ୟରେ ଉଦର କର୍କଟ ରୋଗରେ ପୀଡ଼ିତ ହେବେ ବୋଲି ଅଧ୍ୟୟନରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବନ୍ଦ ପାଇଁ ଘୁଞ୍ଚିଲା ପରୀକ୍ଷା ତାରିଖ। ସେପଟେ କଂଗ୍ରେସ ପକ୍ଷରୁ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ଗାଡ଼ି ବସ୍ ଚଳାଚଳ, ସ୍କୁଲ କଲେଜ ବନ୍ଦ ରହିବ। ତେଣୁ ଓଡ଼ିଶାରେ ଆଜି ହେବାକୁ ଥିବା ଗୃହରକ୍ଷୀ ନିଯୁକ୍ତି ଶାରୀରିକ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏହି ପରୀକ୍ଷା 18 ତାରିଖରେ ସମାନ ସମୟ ସମାନ ସ୍ଥାନରେ ହେବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୌମ୍ୟଶ୍ରୀଙ୍କ ବାପା ସହ କଥା ହେଲେ କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପଟେ ବାଲେଶ୍ୱରରେ ରାଜନୀତି ଜୋର ଧରିଥିବା ବେଳେ ଏବେ କଂଗ୍ରେସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛି। ଅନ୍ୟପଟେ ରାହୁଲ ଗାନ୍ଧୀ ସୌମ୍ୟଶ୍ରୀ ବାପାଙ୍କ ସହ କଥା ହୋଇଥିବାରୁ ରାଜନୀତି ଆହୁରି ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଚାଷୀଙ୍କ ବ୍ୟାଙ୍କ ଖାତାକୁ 5000ରୁ 30,000 ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ କାମଧେନୁ ଯୋଜନା ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇମାନେ ଉପକୃତ ହେଉଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3 ଲକ୍ଷ ଗୋପାଳକଙ୍କ ବ୍ୟାଙ୍କ ଖାତାକୁ 71 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଗ୍ଧ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ 5000ରୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତାହା ସହିତ କାମଧେନୁ ଯୋଜନା ମାଧ୍ୟମରେ ଚାଷୀମାନଙ୍କର ବିକାଶ କରାଯାଉଛି। ଅନ୍ୟପଟେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ସୋନପୁରଠାରେ ଦୈନିକ 50,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ସବୁ ଜିଲ୍ଲାରେ ଏବେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଓଡ଼ିଶାର ଗୋପାଳକ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ବର୍ଷା ବିପର୍ଯ୍ୟୟରେ ଗଲାଣି 106 ଜଣଙ୍କ ଜୀବନ, 1000 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯାହା ନବୀନ କରିପାରିନଥିଲେ ତାହା ମୋହନ ମାଝୀ ମଧ୍ୟ କରିବାରେ ଫେଲ ହେଉଛନ୍ତି। ଓଡ଼ିଶାର ଗାଁକୁ ନେଇଯିବ ଆନ୍ଧ୍ରପ୍ରଦେଶ। କାରଣ ଗଜପତି ଜିଲ୍ଲା ସୀମାନ୍ତରେ ପୁଣି ଆନ୍ଧ୍ରପ୍ରଦେଶ ଦାଦାଗିରି କରିଛି। କିଛି ଦିନ ହେଲା ରାୟଗଡ଼ା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ଆନ୍ଧ୍ରପ୍ରଦେଶର ତହସିଲଦାର, ଆର୍ଆଇ ଏବଂ କିଛି ଅଜଣା ବ୍ୟକ୍ତିବିଶେଷ ଆସି ଗ୍ରାମବାସୀକୁ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ କହୁଛନ୍ତି। ଏପଟେ ଓଡ଼ିଶା ସରକାର ଏହାରି ଉପରେ ନଜର ନ ରଖୁଥିବାରୁ ଏବେ ଓଡ଼ିଶାର କିଛି ଗାଁ ଆନ୍ଧ୍ରପ୍ରଦେଶରେ ମିଶିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୁହାଁ ନକ୍ସଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। କାରଣ ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଜୋରଦାର ଚାଲିଥିବାରୁ ପ୍ରାଣ ବିକଳରେ ଓଡ଼ିଶାରେ ପଶୁଛନ୍ତି ମାଓବାଦୀ। ଏବେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଟପ୍ କ୍ୟାଡର ମାଓବାଦୀମାନେ ପଶିଯାଇଛନ୍ତି, ଯାହାରି ଫଳରେ ଓଡ଼ିଶାରେ ପୁଣି ଥରେ ମାଓବାଦୀ ସକ୍ରିୟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ପାଇଁ ଟିଏଲ୍ଟି ନିଯୁକ୍ତି ପରୀକ୍ଷା ସ୍ଥଗିତ ରହିଲା। ସେପଟେ ଆଜି ହେବାକୁ ଥିବା ସେବକ ସେବିକା, ଆଦିବାସୀ ଭାଷା ଶିକ୍ଷକ ଟିଏଲ୍ଟି ପ୍ରିଲିମ୍ ନିଯୁକ୍ତି ପରୀକ୍ଷାକୁ ବନ୍ଦ କରିଦିଆଯାଇଛି। ଓଡ଼ିଶା ବନ୍ଦ ପାଇଁ ଆଜି ପରୀକ୍ଷା ହେବ ନାହିଁ। ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ଇନଫୋସିସ୍ କଲା ବଡ଼ ଘୋଷଣା। 2030 ସୁଦ୍ଧା 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଇନଫୋସିସ୍ କମ୍ପାନୀ ନିଯୁକ୍ତି ଦେବ।
ପରବର୍ତ୍ତୀ ଖବର, ବଦଳିବ କୋରାପୁଟ ଜିଲ୍ଲାର ନକ୍ସା, ମାଷ୍ଟର ପ୍ଲାନ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କୋରାପୁଟରେ ହେବ ଟୁଲ୍ସ ତାଲିମ କେନ୍ଦ୍ର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୀମା ଟପିଲେ ନେତା ପୁଲିସ। ସେପଟେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ତୀବ୍ର ହୋଇଥିଲା କାଲି ଭୁବନେଶ୍ୱରରେ ଆନ୍ଦୋଳନ। ଏହି ଆନ୍ଦୋଳନରେ ବିଜେଡ଼ିର ପ୍ରଣବ ପ୍ରକାଶ ଦାସ ଓରଫ ବବି ଡାନି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିପରି ବିଜେଡ଼ିର ଅନେକ ନେତା ପୋଲିସ ଆକ୍ରମଣରେ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ୁଛି ବାର୍ଡ ଫ୍ଲୁ। ପୁରୀ ପରେ ଏବେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ, ଯାହାଦ୍ୱାରା କେନ୍ଦ୍ରାପଡ଼ାରେ ଏବେ କୁକୁଡ଼ାକୁ ମରାଯାଉଛି। କୁକୁଡ଼ା ମାଂସ ଖାଇବା ପାଇଁ କଟକଣା ଲଗାଇଛି ପ୍ରଶାସନ। ପରବର୍ତ୍ତୀ ଖବର, ମିତ୍ର ଦେଶମାନଙ୍କ ସହ ମିଶି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି ଭାରତ, ଉଡ଼ିଲା ପାକିସ୍ତାନର ହୋସ। କାରଣ ଭାରତୀୟ ସେନା ଏବେ ଅଷ୍ଟ୍ରେଲିଆ ସେନା ସହ ମିଶି ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2030 ସୁଦ୍ଧା ଅଣଜୀବାଂଶ ଇନ୍ଧନରୁ 50% ବିଦ୍ୟୁତ ଉତ୍ପାଦନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି, ଯାହାଦ୍ୱାରା ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବିଦ୍ୟୁତ ଦର ହ୍ରାସ ପାଇବ।